ପ୍ରବଳ ବର୍ଷାରେ ବେହାଲ ମହାରାଷ୍ଟ୍ର ନାଗପୁର। ଗତ ଶୁକ୍ରବାରଠାରୁ ଲଗାତାର ବର୍ଷା ଯୋଗୁଁ ଜଳବନ୍ଦୀ ନାଗପୁର। ତେବେ ହଜାର ହଜାର ଲୋକ ହୋଇଛନ୍ତି ସ୍ଥାନାନ୍ତରିତ। ସାରା ସହରରେ ଜଳପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ସହରର ଅଧିକାଂଶ ସହର ଓ ଆବାସିକ ଅଞ୍ଚଳରେ ଜଳତାଣ୍ଡବ ଜାରି ରହିଛି। ବର୍ଷା ଓ ଜଳପ୍ରବାହକୁ ଦୃଷ୍ଟିରେ ରଖି ସହରର ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ଲଗାତାର ବର୍ଷା ଯୋଗୁଁ ଆମ୍ବଝରୀ ହ୍ରଦ ଉଛୁଳିଛି। ଫଳରେ ନାଗପୁରର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କୁ ଉଦ୍ଧାର କରିବା ଲାଗି ଉଦ୍ୟମ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ପ୍ରବଳ ଜଳସ୍ରୋତ ଥିବାରୁ ଘରେ ରହିଥିବା ଲୋକଙ୍କୁ ନ ବାହାରିବା ଲାଗି ପରାମର୍ଶ ଦେଇଛନ୍ତି ନାଗପୁର ପୌର ନିଗମ କର୍ତ୍ତୃପକ୍ଷ। ଭଣ୍ଡାରା, ଗୋନ୍ଦିଆ ଜିଲ୍ଲାରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଛି। ସେପଟେ ୱାର୍ଦ୍ଧା ସମେତ ଅନ୍ୟାନ୍ୟ ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
पंचशील चौक और बर्डी ये पूरा डूब गया है और आज से कुछ साल पहले भी ऐसे हुआ था। कारपोरेशन ने जो नाला, ये नाला या नदी जो भी है, उस पर सुरक्षा दीवार बनाई हुई है, तो ये शौचालय के पीछे की सुरक्षा दीवार इन्होंने तोड़ा सफाई के लिए, वापस बनाई नहीं। ये पानी पूरा वहाँ से जो दिख रहा है आपको आते हुए, वो पानी, वो सुरक्षा दीवार जो टूटी हुई है वहाँ से अंदर आ रहा है इधर।